ଦିନରେ କବାଡ଼ି ବାଲା ସାଜି ଗାଁ ଗାଁ ବୁଲୁଥିଲେ, ଆଉ ରାତି ହେଲେ ସେଇ ବେପାରୀ ଆସି ଘର ଭିତରେ ପଶି ଯାଉଥିଲେ। ଆଉ କେହି କିଛି ଜାଣିବା ଆଗରୁ ଘରେ ପଶି ଯାହା କିଛି କରିଯାଉଥିଲେ, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଦିନରେ କବାଡ଼ି ବାଲା ସାଜି ଗାଁ ଭିତରେ ପଶୁଥିଲେ, ଆଉ ଏ ଗାଁରୁ ସେ ଗାଁ, ଏ ଗଳିରୁ ସେ ଗଳିକୁ ବୁଲି ବୁଲି କବାଡ଼ି ବେପାର କରୁଥିଲେ। ଆଉ ଲୋକଙ୍କ ସହିତ ମିଶି ସେମାନଙ୍କ ପାଖରୁ ଭଙ୍ଗା ଜିନିଷ ନେଇ କବାଡ଼ିଖାନାରେ ବିକ୍ରି କରୁଛନ୍ତି ବୋଲି କହୁଥିଲେ। ହେଲେ ସେଇମାନେ ଯେ ରାତିର ଅନ୍ଧାରରେ ଆସି ଏମିତି କାଣ୍ଡ ଘଟାଇ ଚାଲିଯିବେ, ସେ କଥା ହୁଏତ କେହି ବି ଚିନ୍ତା ମଧ୍ୟ କରିନଥିଲେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ, ଗତ କିଛି ଦିନ ହେବ ଲଗାତାର ଭାବରେ ଏହି କବାଡ଼ି ବେପାରୀମାନେ ରାତିର ଅନ୍ଧାରରେ ଆସି ଲୋକଙ୍କ ଘରେ ପଶୁଥିଲେ, ଆଉ କେହି କିଛି ଜାଣିବା ଆଗରୁ ନିଜର କାମ ଶେଷ କରିଦେଇ ସେଠାରୁ ଫେରାର ହେଇଯାଉଥିଲେ। ଆଉ ଫେରିଲା ବେଳକୁ ଘରେ କଳାକନା ବୁଲେଇ ଦେଇ ଆସୁଥିଲେ। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ପୋଲିସ ଷ୍ଟେସନ ଭିତରେ ଗଦା ହୋଇଛି ପୁଳା ପୁଳା ଟଙ୍କା, ସୁନା ଗହଣା ଆଉ ଅନେକ ସାମଗ୍ରୀ, ଯାହାକୁ ଦେଖିବା ପରେ ପୋଲିସ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏ ଘଟଣା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏକଥାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କିଛିଦିନ ହେବ ଦିନବେଳେ କବାଡ଼ି ବାଲା ଭଳି ବୁଲି ନଜର ରଖି ରାତିରେ ଚୋରି କରି ଆସୁଥିଲେ। ହେଲେ ଏବେ ଟିଟିଲାଗଡ଼ର ବିଭିନ୍ନ ଅଞ୍ଚଳରୁ ଚୋରି କରି ଆସୁଥିବା ଚାରି ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ପୋଲିସ କାବୁ କରିବାରେ ସଫଳ ହୋଇଛି। ଏପରିକି ଟିଟିଲାଗଡ଼ କାଳୀ ମନ୍ଦିରରେ କ୍ରମାଗତ ଭାବେ ଚାରିଥର ଚୋରି ହୋଇଥିଲା। ପୂର୍ବତନ ଥାନା ଅଧିକାରୀଙ୍କ ସମୟରେ ଉକ୍ତ ମନ୍ଦିର ଚୋରି ନେଇ ଥାନାରେ ଏତଲା ରୁଜୁ ହୋଇଥିବା ବେଳେ ଏହି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିନଥିଲା। ହେଲେ ଏବେ ଟିଟିଲାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ଚୋରି ମାମଲାରେ ସଂଶ୍ଳିଷ୍ଟ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ ସହ ତାଙ୍କଠାରୁ ନଗଦ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଅବନୀ ସାହୁ ପ୍ରକାଶ କରିବା ସହ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।